ଏବେ ଜେଲରୁ ମୁକୁଳି ପାରିବେ ନାହିଁ ଆସାରାମ ବାପୁ। ଆସାରାମଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜାନୁଆରୀ ମାସରେ ହେବ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି। ଆସାରାମ ବାପୁକୁ ଲାଗିଛି ବଡ଼ ଝଟକା। ତାଙ୍କର ଜେଲରୁ ବାହାରିବା ଆଶା ଏବେ ମଉଳି ଯାଇଛି। ତାଙ୍କର ସବୁ ଆଶାକୁ ମାଟିରେ ମିଶାଇ ଦେଇଛି ସୁପ୍ରିମକୋର୍ଟଙ୍କ ରାୟ। ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସାରାମ ନିଜ ସଂଗଠନର ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ସୁପ୍ରିମକୋର୍ଟ ଜାମିନ ମାମଲାର ଶୁଣାଣି କରିଛନ୍ତି। ଆସାରାମଙ୍କ ବିରୁଦ୍ଧରେ ଅନ୍ୟ ଏକ ଦୁଷ୍କର୍ମ ମାମଲା ଗୁଜୁରାଟରେ ରହିଛି ଏବଂ ସେହି ମାମଲାର ବର୍ତ୍ତମାନ ଟ୍ରାଏଲ ଚାଲିଛି। ଟ୍ରାଏଲ ହେଉଥିବା କାରଣରୁ ଆସାରାମଙ୍କୁ ଜାମିନ ଦିଆଯାଇ ପାରିବ ନାହିଁ। ଏହାଛଡ଼ା ଜାମିନ ଉପରେ ଜାନୁଆରୀ ମାସରେ ଆଉଥରେ ଶୁଣାଣି କରାଯିବ। ସୂଚନା ଅନୁସାରେ ଆସାରାମ ବାପୁ 9 ବର୍ଷ ହେବ ସେଣ୍ଟ୍ରାଲ ଜେଲରେ ବନ୍ଦୀ ଭାବରେ ରହିଛନ୍ତି। ଜେଲରୁ ବାହାରିବା ପାଇଁ ସେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି। ସୁପ୍ରିମକୋର୍ଟରେ କରିଥିବା ଜାମିନ ଆବେଦନରେ ବଢ଼ୁଥିବା ବୟସ ଓ ବିଭିନ୍ନ ରୋଗ ସମ୍ପର୍କରେ ଆସାରାମ ଦର୍ଶାଇଥିଲେ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଏହି ଗମ୍ଭୀର ରୋଗଗୁଡ଼ିକର ଚିକିତ୍ସା ଜେଲରେ କରିବା ସମ୍ଭବ ନୁହେଁ, ତେଣୁ ଜାମିନ ମଞ୍ଜୁର କରାଯାଉ। ସେଥିରେ ଦର୍ଶାଯାଇଛି, ଆସାରାମଙ୍କ ବିରୋଧରେ ହୋଇଥିବା ଅଭିଯୋଗଗୁଡ଼ିକର ଟ୍ରାଏଲ ବହୁ ଲମ୍ବା ସମୟ ଧରି ଚାଲିଛି ଓ ଶୀଘ୍ର ଶେଷ ମଧ୍ୟ ହେବ ନାହିଁ। ଏହି ପରିସ୍ଥିତିରେ ତାଙ୍କୁ ଜାମିନ ଦିଆଯାଉ। ତେବେ ସରକାରୀ ଓକିଲ ଏହି ଜାମିନ ମାମଲାରେ ନିଜ ପକ୍ଷ ଦର୍ଶାଇଛନ୍ତି। ଆସାରାମଙ୍କୁ କୌଣସି ବିଶେଷ ରୋଗ ହୋଇନାହିଁ ଏବଂ ଟ୍ରାଏଲ ହେବା ସମୟରେ ଜାମିନ ଦେବା ଉପରେ ଓକିଲ ଆପତ୍ତି ଜଣାଇଛନ୍ତି। ସରକାରୀ ଓକିଲଙ୍କ ଦଲିଲ ଶୁଣିବା ପରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣିକୁ ଖାରଜ କରିବା ସହ ଜାନୁଆରୀ ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।